କରୋନା ମହାମାରୀ ନେ ବହୁତ ଲୋକଙ୍କର ଜୀବନ ଚାଲି ଯାଉଛେ। ସେ ଜୀବନ ଯେନ୍ ଚାଲି ଯାଉଛେ, ତାଙ୍କର ଶବଦାହ ଲାଗି କାଠ ଦରକାର। ତ ସେ କାଠ କେନ୍ତା କାଣା ହିସାବରେ କାଠ ଡିପୁନେ ଆଭେଲେବୁଲ୍ ରଖା ହଉଛେ, କେତେ କାଣା କାଠକେ ଷ୍ଟକ୍ ରଖା ହେଇକିରି ଲୋକମାନଙ୍କୁ ଦିଆ ହଉଛେ ଆଉ ଲୋକମାନଙ୍କର ଲାଗି କାଣା କାଣା ସୁବିଧା କରାଯାଉଛେ କାଠ ଡିପୁ ଠାନ, ସେ ବାବଦରେ ଜାନମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆଜ୍ଞା, ଇଟା କାଠ ଟ୍ରକ୍ ଅଛେ, ଆରୁ ଗୁଲାଟା ହଉଛେ 250, ଆରୁ ଚିଲ୍ଲାଟା ହଉଛେ 450, ଯେ 200 ଚିରୁବାଲି ନେସ ଆରୁ 250 ଆମର।
କେତେ କାଣା କାଠ ଅଛି ଇନ, ସଫିସିଏଣ୍ଟ ହଉଛେ କି ନାଇଁ? ଯେନ୍ ଇହାଦେ ଯେହେତୁ କରୋନା ଚାଲିଛେ, ସବୁ ବହୁତ ଲୋକ ମରୁଛନ୍, ତ ସେଥିଲାଗି ବୋଲିକିରି କାଠ ଆଭେଲେବୁଲ ଅଛି କି ନାଇଁ ନ?
ହଁ। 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 ହଁ, ଏଭେଲେବୁଲ୍ ଅଛି, ହଁ, ବହୁତ ରେ କାଠ ଅଛି, ଟ୍ରକ୍ ରହୁଛେ, ହଁ।
ଦିନକ ପ୍ରାୟ କେତେ କେତେ ଯାଏସି?
ଯାସି 15, 16, 18, ହଁ, କି ଯେନ୍ ଦିନେ ଯେନ୍ତା।
ଆମେ କାଠ ଡିପୋରେ କାଠ ଫଟାଇସୁଁ ଆଉ ଓଜନ କରି କରି ଆମେ ରଖିଦେଇସୁଁ ଇ ମୁହାଁ।
ଡେଲି କେତେ କାଣା ଯାଉଛେ ମହାମାରୀ ଲାଗି?
ଡେଲି ତ ଦିନକ ହେନ୍ତା 15-20 କୁଇଣ୍ଟାଲ ଯାଉଛେ, ସବୁଦିନ ସମାନ ନେଇଯିବା।
ଆଚ୍ଛା, କାଠ ଯେତିକି ଦରକାର ହଉଛେ ଲୋକମାନଙ୍କୁ, ସେତିକି ଷ୍ଟକ୍ ରଖା ହଉଛେ?
ହଁ, ସବୁ ଷ୍ଟକ୍ ରଖା ହଉଛି।
ସକାଳୁ କେତେରୁ କେତେବେଲେ ତକ ତମେ କାମ କରସ?
ଆମେ 5 ବଜେରୁ ଏଇ ଦିନର 1 ବଜେ ତକ୍ ଆମେ କାମ କରସୁଁ ଆଉ ଘରକୁ ଯାଏସୁଁ।
ତ ଆପଣମାନେ ତ ଶୁଣୁଥିଲେ ଯେ ତାଙ୍କର ଏମାନଙ୍କର କହିବାର ହିସାବ ଥି କାଠ ଡିପୁନେ ଯେନ୍ ଯେନ୍ ବଡ଼ ବଡ଼ ଗଣ୍ଡି ମାନେ ଆସି ତାକେ କାଠ ଚିରିକିରି ଯେନ୍ତା କି ସୁବିଧା କରିକିରି ଲୋକମାନେ ନେଇଯାଇ ପାରବେ, ସେନ୍ତା ବ୍ୟବସ୍ଥା ବି କରାଯାଉଛେ। ତାର ସାଙ୍ଗେ ସାଙ୍ଗେ ଯେହେତୁ ଦିନକୁ 15-17 କୁଇଣ୍ଟାଲ ହିସାବରେ ଯାଉଛେ, ସେଥିଲାଗି ବୋଲିକିରି ଇନ କାଠ ସମସ୍ତଙ୍କର ସୁବିଧା ଲାଗି ଷ୍ଟକ୍ରେ ବି ରଖାହଉଛି। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।